ମଣିଷ ଜୀବନରେ କିଛି ସଫଳତା ପାଇବାକୁ ହେଲେ ଶାରୀରିକ ଗଠନ ଠିକ୍ ନଥିଲେ ତାହା ପାଇହୁଏ ନାହିଁ। ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ସମ୍ବଲପୁର ସହରର ମଞ୍ଜୁ କରାଲି। ଏ ହେଉଛନ୍ତି ସମ୍ବଲପୁର ସହରର ଚାରଭାଟିଠାରେ ରହୁଥିବା ଦିବ୍ୟାଙ୍ଗ ଝିଅ ମଞ୍ଜୁ କରାଲି। ତେବେ ମଞ୍ଜୁ ଜନ୍ମ ସମୟରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କର କେବଳ ଗୋଟିଏ ହିଁ ଗୋଡ଼ ଅଛି। ତେବେ ଏପରି ଜଟିଳ ସ୍ଥିତିରେ ବି ସେ ହାର ନ ମାନି ଭଲ ପାଠ ପଢ଼ିବା ସହ ନୃତ୍ୟ କ୍ଷେତ୍ରରେ ବି ବେଶ୍ ସଫଳତା ପାଇପାରିଛନ୍ତି। ସମ୍ବଲପୁର ଚାରଭାଟି ନିବାସୀ କୈଳାସ କରାଲି ଓ ଗୀତାଞ୍ଜଳି କରାଲିଙ୍କ ଯାଆଁଳା ଝିଅ ମଧ୍ୟରେ ଗୋଟିଏ ଝିଅ ହେଉଛନ୍ତି ମଞ୍ଜୁ। ତେବେ ମଞ୍ଜୁଙ୍କ ଜନ୍ମ ବାବଦରେ ମଞ୍ଜୁଙ୍କ ମା କହିବା ସମୟରେ ଭାବ ବିଭୋର ହୋଇଯାଇ ଆଖିରୁ ଲୁହ ଝରି ପଡୁଥିଲା। ତେବେ ମଞ୍ଜୁଙ୍କ ମା ମଞ୍ଜୁ ଜନ୍ମ ହେବା ପରଠୁ ବଡ଼ କଷ୍ଟରେ ମଞ୍ଜୁକୁ ଯତ୍ନ କରି ବଞ୍ଚାଇ ପାରିଥିବା ନେଇ ସେ କହିଛନ୍ତି। ଏହାସହ ଦିବ୍ୟାଙ୍ଗ ସତ୍ତ୍ୱେ ବି ମଞ୍ଜୁଙ୍କ ମଧ୍ୟରେ ଥିବା ନୃତ୍ୟ ପ୍ରତିଭାକୁ ବିକଶିତ କରିବାରେ ସେ ସବୁବେଳେ ତାକୁ ସାହାଯ୍ୟ କରୁଥିବା ନେଇ କହିଛନ୍ତି। ଅନ୍ୟପକ୍ଷରେ ଦିବ୍ୟାଙ୍ଗ ନୃତ୍ୟ କଳାକାର ମଞ୍ଜୁ କରାଲି ନିଜ ଦିବ୍ୟାଙ୍ଗତାକୁ ପଛରେ ପକାଇ ଆଜି ନୃତ୍ୟ କ୍ଷେତ୍ରରେ ବେଶ୍ ସଫଳତା ପାଇବା ସହ ଢେର ଆଗକୁ ବଢ଼ିପାରିଛନ୍ତି। ଏପରିକି ବହୁ ଜିଲ୍ଲା ସ୍ତରୀୟ ସରକାରୀ ତଥା ବେସରକାରୀ କାର୍ଯ୍ୟକ୍ରମରେ ନିଜ ନୃତ୍ୟ ପ୍ରତିଭାକୁ ପ୍ରଦର୍ଶନ କରି ବେଶ୍ ପ୍ରଶଂସିତ ହୋଇସାରିଛନ୍ତି। ତେବେ ଦିବ୍ୟାଙ୍ଗ ନୃତ୍ୟ କଳାକାର ମଞ୍ଜୁଙ୍କ ସଫଳତା ପାଇବାରେ ପୂରା ପରିବାର ବେଶ୍ ସାହାଯ୍ୟ କରିଛନ୍ତି। ତେବେ ଆଗକୁ ନୃତ୍ୟ କ୍ଷେତ୍ରରେ ନିଜର ଏକ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବାକୁ ମଞ୍ଜୁଙ୍କ ଲକ୍ଷ୍ୟ ଥିବାବେଳେ କମ୍ପ୍ୟୁଟର ପାଠ ପଢ଼ିବାକୁ ବି ମନ ଭିତରେ ଇଚ୍ଛା ଅଛି। ତେବେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମମାନଙ୍କରେ ଦିବ୍ୟାଙ୍ଗ ନୃତ୍ୟ କଳାକାର ମଞ୍ଜୁ କରାଲିଙ୍କ ନୃତ୍ୟ ପ୍ରତିଭା ପ୍ରଦର୍ଶନକୁ ଦେଖି ତାଙ୍କୁ ସାହାଯ୍ୟ କରିବାକୁ ବହୁ ଅନୁଷ୍ଠାନ ଆଗେଇ ଆସିଛନ୍ତି।
ନାଇଁ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ସମାଜସେବୀ ମମିନା ଖାତୁନଙ୍କର ମାଧ୍ୟମରୁ ମୁଇଁ ଖବର ପାଇଲି ଯେ ଗୋଟେ ମଞ୍ଜୁ କରାଲି ଝିଅଟେ ଅଛି ଆଉ ସେ ଭିନ୍ନକ୍ଷମ ହେଲେ ବି ବହୁତ ସୁନ୍ଦର ନାଚ ନାଚସି ସାର୍, ତାହାକୁ ଥରେ ସୁଯୋଗ ଦିଆଯାଉ। ତ ଆମେ ମୁଖ୍ୟତଃ ଚାରି ଜାଗାରେ ସୁଯୋଗ ଦେଇଛୁଁ ତାହାଙ୍କୁ ଆଉ ବହୁତ ପ୍ରଶଂସନୀୟ ହେଇଛେ। କିନ୍ତୁ ସେ +3 ପଢ଼ୁଛେ ମୁଇଁ ଜାନି ନାଇଁ ଥାଇ। ଆଉ ମୁଇଁ କାଣା ଭାବୁଥିଲି, ଶିକ୍ଷାରେ ପଛେ ଥିବା ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ନାଚରେ ଆଗକେ ଅଛେ, କିନ୍ତୁ ସେ ଶିକ୍ଷାରେ ବି ପାରଙ୍ଗମ ଅଛେ ଆଉ ସେ ଗୋଟେ ସାବିତ୍ରୀ ବାଇ ଫୁଲେ ମା ଭଳିଆ ସଂଗ୍ରାମୀ ଝିଅଟେ। ଆଉ ମୁଇଁ ଯେନ୍ ଦିନ ବି ଦେଖିଛେଁ, ତାର୍ ପରିବାରର ମା, ବୁଆ, ଭାଇ ଆଉ ତାଙ୍କର ନାନୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଏଇ ଝିଅକୁ ଏତ୍କି ଦୂର ପହଞ୍ଚାବାର୍ ତାଙ୍କର ନିଶ୍ଚୟ ପରିବାରର ଅବଦାନ ଅଛେ। ଆଉ ବାବା ସାହେବ ଆମ୍ବେଦକରଙ୍କର ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ତାହାକେ ନିଶ୍ଚୟ ସହଯୋଗ କର୍ମୁ, ଏଇଟା ଆମେ ଆଶା କରିକିରି ଆଜି ଆମର ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ତରଫରୁ ପ୍ରତିନିଧି ମଣ୍ଡଳ ଆସିକିରି ତାଙ୍କୁ ସାକ୍ଷାତ କରିଛୁ।
ସମ୍ବଲପୁର ଜିଲ୍ଲାର ଅନ୍ୟତମ ପରିଚିତ ସମାଜସେବୀ ତଥା ବିଭିନ୍ନ ସମୟରେ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସୁଥିବା ନିହାଲ ସିଂ ମଞ୍ଜୁଙ୍କୁ ତାଙ୍କ ବାସଭବନରେ ଯାଇ ସାକ୍ଷାତ କରିଛନ୍ତି। ସମାଜସେବୀ ନିହାଲ ସିଂ ନିଜ ସଂଗଠନ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦର ମଞ୍ଜୁର କମ୍ପ୍ୟୁଟର ପାଠପଢ଼ା ବ୍ୟବସ୍ଥା କରିବାକୁ ନିହାଲ ସିଂ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ମଞ୍ଜୁଙ୍କୁ ଯେପରି ଅଧିକ ସରକାରୀ ସୁବିଧା ମିଳିପାରିବ ସେ ନେଇ ବ୍ୟବସ୍ଥା କରିବାକୁ ନିହାଲ ସିଂ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ମୁଇଁ ଛୁଆ ବେଲୁ ଡ୍ୟାନ୍ସର ମୋତେ ବହୁତ ଭଲ୍ ଲାଗ୍ସି, ମୁଇଁ ଶିଖିଛେଁ। ଆଉ ଘରେ ବି ମୋ ମଝିଆ ନାନୀ ବକ୍ସ ବଜାସି ବୋଲେ ଆମେ ଡ୍ୟାନ୍ସ କର୍ସୁଁ। ମୁଇଁ ଛୁଆ ବେଲୁ ଶିଖିଛେଁ, ଏମିତି ଛୋଟିଆ ମୋଟିଆ ଡ୍ୟାନ୍ସ କରି ଯାଉଥିଲି। ଆମ ଓମେନ୍ସ କଲେଜରେ ଗାଏ କରିଥିଲି ଆଉ ଜେଏମ୍ କଲେଜରେ ନାଇଁ କରି, ଏତେ ପରୀକ୍ଷା ଥିଲା ବେଲେ ନାଇଁ କରି ଏକ୍ଜାମ୍ ଟାଇମ୍ରେ। ଆଉ ତାପରେ ଟିକେ ବନ୍ଦ କରିଦେଇଥିଲି। ଆମ ଗାଁ ସାଇଡ଼୍ରେ ବି ହେସି ବେଲେ ଡାକସନ୍ ଡ୍ୟାନ୍ସ କର୍ବା ଲାଗି, ସେନ୍କେ ବି ଯାଏସି। ଆମ ଏଇଠି ପାଖେ ଆଖେ ବି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲେ ହେନ୍କେ ବି ଯାଏସି। କହେସନ୍ ସେ ଗୁଟେ ହ୍ୟାଣ୍ଡିକ୍ୟାପ୍ ଆଏ, ଫିର୍ ବି ସେ ତାର୍ ଗୁଟେ ସଉକ୍ ଅଛେ ଡ୍ୟାନ୍ସ କରବାର୍, ଆଉ ତାପରେ ଭଲ୍ ଡ୍ୟାନ୍ସ ବି କର୍ସି ବୋଲିକରି ତାପରେ ତାରିଫ ବି କରସନ୍।
ଆଗକେ କାଣା ଲକ୍ଷ୍ୟ ରଖିଛ ଡ୍ୟାନ୍ସ କେ ନେଇକରି?
କହେସନ୍। ମୁଇଁ ଡ୍ୟାନ୍ସକେ ରଖି ମୁଇଁ ମତେ ଲାଗ୍ସି କି ମୁଇଁ ଗୋଟେ ଡ୍ୟାନ୍ସ କ୍ଲାସ୍ଟେ ଖୋଲି ପାର୍ମି, ଛୁଆମାନଙ୍କୁ ଡ୍ୟାନ୍ସ ଶିଖେଇ ପାର୍ମି।
ଗାଁ ଶିଖେଇ ପାରବାକେ ଯୋଜନା ଅଛି।
ଇମାନେ ଯାଆଁଲା ଦୁଇଟା ଭଉଣୀ। ଆଉ ଇଏ ଯେତେବେଲେ ଜନମ ହେଲା, ବଡ଼ଟା ତ ଆଗ ହେଲା, ତାପରେ ଇଏ ଯେତେବେଲେ ଜନମ ହେଲା ପୁରା ମି ମି କରୁଥିଲା। ଡାକ୍ତର କହିଲେ କି ଜାନେ ଇଏ ବଞ୍ଚବା କି ନାହିଁ। ତାପରେ ଆମେ କହିଲୁ ଯଦି ତାର ଭାଗ୍ୟ ବଞ୍ଚବାର୍ ନାଇଁ ଥିବା, ମରବାର୍ ଥିବା ଫିକିଦେମୁ, ଆଉ ଜିଇବାର୍ ଥିଲେ ତାକେ ସକଲି କରି ଆମେ ରଖ୍ମୁ। ତାପରେ ତାକେ ଧରିକରି ଘରକେ ଆଇଲୁ। 5-6 ମାସ ତକ୍ ତାକେ ମହୁ ଆଉ ଗାଈ ଗୁରସ୍ ମୁହଁତି ଚିପି ଚିପି କରି ପେଇଥିଲୁ। ତାପରେ ଯେତେବେଳେ 8 ମାସ ହେଲା, ତାକେ ତେଲ ତୁଲା ମଖାଲୁ ଆଉ ତାକେ ସକଲିଲୁ। 11 ମାସ ହେଲା ବେଲେ ସେ ଟିକେ ମି ମା କରି ଆଖି ଉଖା ଦେଖାଲା। ଆଉ ତାକେ ବହୁତ କଷ୍ଟ ଚୁକନି ସାର୍, କହେମି କାଣା, ଆମେ ଗରିବ ଘର, ବହୁତ କଷ୍ଟ ମୁଇଁ ଛୁଆମାନଙ୍କୁ ମୁଇଁ ମିସ୍ କରିଛେଁ। ଏବେ ମୋର୍ ସବୁ ଛୁଆ ମାନେ ପଢ଼ିକରି ସାବାଲିକ ହେଲେନ। ମୁଇଁ ଚାହୁଁଛେ ମୋର୍ ଛୁଆକେ କେନ୍ସି ସୁବିଧା ଗୁଟେ ଦଉନ୍, କେନ୍ସି କାମଟେ ଦଉନ୍। ମୁଇଁ ଆଜି ଅଛେ, କାଲି ମରିଯିମି, ସେ ତାର୍ କରି କରି ଜୀବନରେ ଚଲବା, ଏତ୍କି ମୋର୍ ଆଶା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।